ଜୟ ଜଗନ୍ନାଥ ସାଙ୍ଗମାନେ, ତଡ଼କା ବାଇ ରୀନାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ନେଇ ଆସିଛି ଗୋଟେ ପାରମ୍ପରିକ ହେଲ୍ଦି ଟେଷ୍ଟି ରେସିପି, ସୁଜି ମଣ୍ଡା। ସୁଜି ମଣ୍ଡାକୁ ମୁଁ ଗୁଡ଼, ନଡ଼ିଆ ଆଉ କ୍ଷୀରରେ ଜନ୍ତି ସିଝେଇକିରି ତିଆରି କରିଛି। ତ ଏଥିପାଇଁ ଆମକୁ ନେବାକୁ ପଡ଼ିବ କ୍ଷୀର, ଗୁଡ଼, ନଡ଼ିଆ, ସୁଜି ଆଉ ଆର ଫ୍ଲେଭର୍ ପାଇଁ ନେଇଯାଇଛି କିଛି ଇଲାଚି ଆଉ ଗୋଲମରିଚ। ନଡ଼ିଆକୁ ମୁଁ ଛୋଟ ଛୋଟ କରି କାଟି ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇଦେଉଛି। ସେଥିରେ ଦେଇଦେଇଛି ଇଲାଚି ଆଉ ଗୋଲମରିଚ। ଆକୁ ମୁଁ ଦରଦରା କରି ଗ୍ରାଇଣ୍ଡିଙ୍ଗ କରିଛି। ଯେମିତି ଆମେ ନଡ଼ିଆ କୋର ତିଆରି କରୁଛେ, ସେମିତି ହିଁ ହେବ। ଏବେ ଆମେ ଗୁଡ଼କୁ ଗୋଟେ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିନେବା, ଯାହାଦ୍ୱାରା ଆମର ଗୁଡ଼ରେ କୌଣସି ଗୋଟା ରହିବନି, ଆମକୁ ଭାଜିବାକୁ ସହଜ ହେବ। ଏବେ ଆମେ ନଡ଼ିଆକୁ ଭାଜିବା ପାଇଁ ଗୁଡ଼କୁ ମୁଁ ଗୋଟେ ପ୍ୟାନ୍ରେ ନେଇ ଗ୍ୟାସ୍ ଅନ୍ କରି ବସେଇ ଦେଇଛି। ତା ଉପରେ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିଥିବା ନଡ଼ିଆକୁ ଦେଇଦେଉଛି। ଆପଣ ଚାହିଁଲେ ନଡ଼ିଆକୁ ଚିନିରେ ବି ଭାଜିପାରିବେ, କିନ୍ତୁ ଆମେ ଯଦି ଗୁଡ଼ରେ ଭାଜିବା, ଆର ପୁରା ଅଥେଣ୍ଟିକ୍ ଟେଷ୍ଟ ଆସିବ। ତ ନିହାତି ଗୁଡ଼ରେ କରନ୍ତୁ। 1ରୁ 2 ମିନିଟ୍ ଭାଜିଲା ପରେ ଆମର ନଡ଼ିଆଟା ରେଡ଼ି ହେଇଯିବ। ଦେଖନ୍ତୁ, ଏବେ ଆମ ନଡ଼ିଆ ଭଜା ପୁରା ରେଡ଼ି ହେଇଯାଇଛି। ଆକୁ ଆମେ ଓହ୍ଲେଇକିରି ବାହାର କରିଦେବା। ଯନ୍ତନୀ କରିବା ପାଇଁ ମୁଁ ଗୋଟେ କରେଇ ନେଇଛି। ଏଥିରେ କ୍ଷୀର ଦେଇଦେଉଛି। 1 କପ୍ ସୁଜି ପାଇଁ ମୁଁ 2 କପ୍ କ୍ଷୀର ନେଇଛି। ଏଇଟା ହିଁ ଆର ପରଫେକ୍ଟ ମାପ, ଏମିତି କରିବେ। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ତାପରେ ଏବେ ଫୁଟିବାକୁ ଛାଡ଼ିଦେବା। ଫୁଟିଲା ପରେ ମୁଁ ସୁଜି ଦେଉଛି। 1ରୁ 2 ମିନିଟ୍ ଭିତରେ ଆମର ସୁଜି ଯନ୍ତନୀ ହେଇଯିବ। ଯେହେତୁ ଆମେ ଏଇଟାକୁ ସିଝେଇକି ମଣ୍ଡା କରୁଛେ, ସେଥିଲାଗି ମୁଁ କ୍ଷୀର ନେଇଛି। ଆପଣ ଚାହିଁଲେ ପାଣିରେ ଜନ୍ତି ପାରିବେ। ସୁଜି ଯନ୍ତନୀ ରେଡ଼ି ହେଇଗଲାଣି। ଆକୁ ମୁଁ ତଳକୁ ବାହାର କରି ନେଉଛି। ବେଶୀ ସମୟ ଲାଗିବନି, ସାଙ୍ଗେ ସାଙ୍ଗେ ଆମ ଯନ୍ତନୀ ହେଇଯିବ। ଏବେ ଆମେ ଆକୁ ପିଠା ଗଢ଼ିବା। ବେଶୀ ଥଣ୍ଡା କରିବାନି, ଟିକିଏ ଉଷୁମ ଥିଲା ଭିତରେ ହିଁ ଆମେ ପିଠାକୁ ଗଢ଼ି ନେବା। ସାଙ୍ଗମାନେ, ସୁଦଶା ବ୍ରତରେ ଆମେ ଚାଉଳ ମଣ୍ଡା ମାଆଙ୍କ ପାଖରେ ପୂଜା କରିଥାଉ। କୌଣସି କାରଣବଶତଃ ଯଦି ଆପଣ ଚାଉଳରେ ମଣ୍ଡା ତିଆରି କରିପାରୁନାହାନ୍ତି, ତ ଇନଷ୍ଟାଣ୍ଟ ସୁଜିରେ ଏମିତି ମଣ୍ଡା ତିଆରି କରନ୍ତୁ। ସାଙ୍ଗମାନେ, ଭିଡ଼ିଓଟିକୁ ବିଲକୁଲ ସ୍କିପ୍ କରନ୍ତୁନି, ପୁରା ଦେଖନ୍ତୁ। ଯଦି କେବେ ବି ଆପଣ ମଣ୍ଡା ପିଠା ତିଆରି କରିପାରୁନାହାନ୍ତି, ତାହେଲେ ବି ଆପଣ ଗୋଟେ ଥରରେ ପରଫେକ୍ଟ ସୁଜି ମଣ୍ଡା ଏମିତି ତିଆରି କରିପାରିବେ। ଦେଖନ୍ତୁ, ଏମିତି ଗଢ଼ିବା। ଗଢ଼ିବା ସମୟରେ ଆମେ ସୁଜିକୁ ଟିକେ ଭଲରେ ଚକଟିକିରି ଗଢ଼ିବା, ଯାହାଦ୍ୱାରା ସୁଜିରେ କୌଣସି ଫଟା ରହିବନି। ଦେଖନ୍ତୁ, ମୁଁ ସବୁ ମଣ୍ଡାକୁ ଗଢ଼ି ସାରିଛି। ଏବେ ଆମେ ମଣ୍ଡାକୁ ସିଝେଇବା। ଆପଣ ଚାହିଁଲେ ଆକୁ ଇଟିଲି ଛାଞ୍ଚରେ ବି ସିଝେଇ ପାରିବେ। ମୁଁ କିନ୍ତୁ ଗୋଟେ କରେଇରେ ସିଝାଉଛି। ସେଥିପାଇଁ ମୁଁ କରେଇରେ କିଛି ପାଣି ନେଇ ଗରମ କରିଦେଇଛି। ତା ଉପରେ ଗୋଟେ ଜାଲି ଦେଇଦେଇଛି। ତା ଉପରେ କିଛି କଦଳୀ ପତ୍ରରେ ତେଲ ଦେଇଦେଇଛି। ଏବେ ସେଥିରେ ମୁଁ ମଣ୍ଡା ସବୁକୁ ଥୋଇ ଦେଉଛି। ଆକୁ ଏବେ ଆମେ ଘୋଡ଼େଇ 10 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ଆମେ ଯେହେତୁ ଯନ୍ତନୀକୁ ବି କରିଛେ ସିଝେଇକିରି, ମଣ୍ଡା ବେଶୀ ଟାଇମ୍ ଲାଗିବନି ସିଝିବାକୁ। ଦେଖନ୍ତୁ, ଏବେ ଆମ ମଣ୍ଡା ପୁରା ସିଝି ଯାଇଛି। ଆକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରି ଦେଖାଇ ଦେଉଛି। ସାଙ୍ଗମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ପ୍ରଥମ ଥର ପାଇଁ ଆପଣ ମୋ ଚ୍ୟାନେଲକୁ ଦେଖୁଛନ୍ତି, ନିଶ୍ଚୟ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣମାନେ ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଦେଖନ୍ତୁ, ମୁଁ ହାତରେ ଦେଖେଇ ନେଉଛି ପିଠା କେତେ ପରଫେକ୍ଟ ହେଇଛି। ହାତରେ ବିଲକୁଲ ଲାଗୁନି। ଏବେ ମୁଁ କାଟିକିରି ଆକୁ ଦେଖେଇ ଦେଉଛି, କେତେ ବଢ଼ିଆ ହେଇଛି। ନିଶ୍ଚୟ ଏମିତି ବନାନ୍ତୁ। ଏଇଟା ଖାଇବା ପାଇଁ ଯେତେ ଟେଷ୍ଟ ଲାଗିବ, ଆମ ସ୍ୱାସ୍ଥ୍ୟ ପାଇଁ ବି ସେତେ ହେଲ୍ଦି, କାହିଁକିନା ଆମେ ଆକୁ ସିଝେଇକି କରିଛେ, ତେଲର କୌଣସି ବ୍ୟବହାର କରିନେ। ନିଶ୍ଚୟ ବନାନ୍ତୁ। କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ।